ଉତ୍ତର ଆଣ୍ଡାମାନ ସାଗର ଉପରେ ଘୂର୍ଣ୍ଣିବଳୟ। ଅନୁମାନ କରାଯାଉଛି, ଏହାର ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ସୃଷ୍ଟି ହେବ ଏକ ଲଘୁଚାପ କ୍ଷେତ୍ର। କ୍ରମେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରି ପରବର୍ତ୍ତୀ 2ରୁ 3 ଦିନ ମଧ୍ୟରେ ଡିପ୍ରେସନରେ ପରିଣତ ହେବ। 6-7 ତାରିଖ ବେଳକୁ ଆକାଶ ମେଘାଚ୍ଛନ୍ନ ରହିବ। 8-9 ତାରିଖ ବେଳକୁ ବର୍ଷା ଏବଂ ଏହାପରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବାର ସମ୍ଭାବନା ରହିଛି। ସେହିପରି ଏହାର ପ୍ରଭାବରେ ଉପକୂଳ ଓଡ଼ିଶାରେ ଘଣ୍ଟା ପ୍ରତି ପ୍ରାୟ 50 କିଲୋମିଟର ବେଗରେ ପବନ ବହିବ ବୋଲି ପୂର୍ବାନୁମାନ କରାଯାଉଛି। ତେବେ ଚିନ୍ତାଜନକ ବିଷୟ ହେଲା, ଯଦି ପାଣିପାଗ ବିଜ୍ଞାନୀଙ୍କ ଆକଳନ ଠିକ୍ ହୁଏ, ତାହେଲେ ଡିପ୍ ଡିପ୍ରେସନ ଅଧିକ ଘନୀଭୂତ ହୋଇ ବାତ୍ୟାର ରୂପ ନେବା ବି ଆଶଙ୍କା ରହିଛି। Indian National Centre for Ocean Information Service ପକ୍ଷରୁ ଜାରି ହୋଇଥିବା ଏହି ଚିତ୍ର ଦେଖନ୍ତୁ, ଯେଉଁଥିରେ ସମ୍ଭାବ୍ୟ ବାତ୍ୟା 10 କିମ୍ବା 11 ତାରିଖ ବେଳକୁ ଜଗତସିଂହପୁରରୁ କେନ୍ଦ୍ରାପଡ଼ା ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ଆକଳନ କରାଯାଉଛି। ସମ୍ଭାବ୍ୟ ବାତ୍ୟା ନେଇ ଏଯାଏଁ ପାଣିପାଗ ବିଭାଗ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ଦିଆଯାଇ ନଥିଲେ ମଧ୍ୟ ଆସନ୍ତା ସପ୍ତାହ ଶେଷ ଭାଗରେ ବର୍ଷାର ସମ୍ଭାବନା ଥିବା କୁହାଯାଇଛି।
ଆସନ୍ତା 24 ଘଣ୍ଟା ମଧ୍ୟରେ ନର୍ଥ ଆଣ୍ଡାମାନ ସି ଉପରେ ଗୋଟେ ଲଘୁଚାପ ସୃଷ୍ଟି ହେବ, ଯାହାର ପ୍ରଭାବ 8 ତାରିଖ ଦିନ କୋଷ୍ଟାଲ ଓଡ଼ିଶାରେ କିଛି ଜିଲ୍ଲାରେ ସାମାନ୍ୟ ସାମାନ୍ୟ ବର୍ଷା ହେବ। କୁଆଡ଼େ ଯିବ କି ଏହାର ଇଣ୍ଟେନ୍ସିଟି କେତେ ହେବ ଏପର୍ଯ୍ୟନ୍ତ କନଫର୍ମ ହେଇନି।
ଆଜି ସୁଦ୍ଧା ଥାଇଲାଣ୍ଡ ଗଲ୍ଫ ଅଞ୍ଚଳରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି ଏବଂ ଏହା 4 ତାରିଖ ସୁଦ୍ଧା ଉତ୍ତର ଆଣ୍ଡାମାନ ସାଗରରେ ଲୋ ପ୍ରେସରରେ ପରିଣତ ହେବାର ସମ୍ଭାବନା ଅଛି। ପ୍ରାୟ 8 ତାରିଖ ସୁଦ୍ଧା ଏହା ଡିପ୍ରେସନରେ ପରିଣତ ହେଉଛି ଏବଂ ଦେଖାଯାଇଛି ସାଇକ୍ଲୋନ୍ ରୂପ ନେବାର ସମ୍ଭାବନା ଅଛି, କିନ୍ତୁ ଏହା 3-4 ଦିନ ପରେ ସ୍ପଷ୍ଟ ହୋଇଯିବ ଯେ ଏହା ଆଇଦର ସାଇକ୍ଲୋନ୍ ହେବ କିମ୍ବା ଡିପ୍ ଡିପ୍ରେସନରେ ରହିବ।
ଏପଟେ ସମ୍ଭାବ୍ୟ ବାତ୍ୟା ଓ ବର୍ଷା ଖବର ଶୁଣିବା ପରେ ଚାଷୀ ଛାତିରେ ଛନକା ପଶିଲାଣି। କାରଣ ଏବେ ଧାନ ଅମଳର ସମୟ। ବର୍ଷା ଭୟରେ କିଛି ସ୍ଥାନରେ ତରବରିଆ ଭାବେ ଚାଷୀ ବିଲରୁ ଧାନ କାଟି ନେଉଛନ୍ତି। ସେପଟେ କୃଷି ବିଭାଗ କହିଛି, ପାଣିପାଗ ବିଭାଗର ସୂଚନା ଆଧାରରେ ଆଡଭାଇଜରୀ ଜାରି କରାଯିବ।
ଧାନ ପୂର୍ବରୁ ଯେତେବେଳେ ବର୍ଷା ହେଇଗଲା, ଧାନ ମୋର ପଡ଼ିଗଲା। ଥୋଉଛି ସେ ଓଦା କଞ୍ଚା ଧାନ ସେମିତି ଗୋଟେଇକି ଥୋଉଛି ଯେ ଆଉ କ'ଣ ହେବ ବୋଲି, ଆଦ୍ୟ ହେବ ବୋଲି ମୋର ଆଶା ନାହିଁ। ଯଦି କହୁଛନ୍ତି ଭୟରେ ମୋତେ ଧାନ ପଡ଼ିଛି, ମୁଁ କାଟି ପାରୁନି।
ଏଇଟା ଆମ ବର୍ଷ ସାରା ଖାଦ୍ୟ ଆଜ୍ଞା। ଆମେ ଯଦି ଏଟାକୁ ବେଡ଼ାରେ ଜମିରେ ସେ ରଖିଲେ ଆମର ପୁରା ଗରିବ ଲୋକ ଆମର ଫ୍ୟାମିଲି ଆଉ ଚଲିପାରିବ ନାହିଁ ଆଜ୍ଞା। ସେଟା ପାଇଁ ଯେମିତି ହଉ ଏ ବର୍ଷ ଏଇ ଚାଷଟାକୁ ସିଧା ବେଶୀ ହରବାର ହଇରାଣରେ ଆମେ ନେଉଛୁ ଆଜ୍ଞା।
ସାଧାରଣତଃ ଅକ୍ଟୋବର ନଭେମ୍ବର ମାସରେ ଓଡ଼ିଶାରେ ବାତ୍ୟା ମାଡ଼ ହୋଇଥାଏ, କିନ୍ତୁ ଚଳିତ ବର୍ଷ ମେ ମାସରେ ବାତ୍ୟା ଫନି ଯୋଗୁଁ ରାଜ୍ୟର ବ୍ୟାପକ କ୍ଷୟକ୍ଷତି ଘଟିଥିଲା। ଉମରକୋଟରୁ କାର୍ତ୍ତିକ ମଲ୍ଲିକ, ଖଲିକୋଟରୁ ସିଲୁ ବିଶ୍ୱାଳଙ୍କ ସହିତ ଭୁବନେଶ୍ୱରରୁ ଅର୍ଚ୍ଚନା ଶତପଥୀ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।